ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରେ ହେବ ହାଇଭୋଲଟେଜ ଟକ୍କର। ବିଜେପିର ପ୍ରାର୍ଥୀ ତଥା ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ସହିତ କଂଗ୍ରେସର ବିକ୍ରମାଦିତ୍ୟ ସିଂଙ୍କର ହେବ ମୁକାବିଲା। କଂଗ୍ରେସ ବିକ୍ରମାଦିତ୍ୟ ସିଂଙ୍କୁ କଙ୍ଗନା ବିପକ୍ଷରେ ଲଢ଼ିବାକୁ ଟିକେଟ୍ ଦେଇଛି। କଙ୍ଗନା ରାଣାୱତ ମଣ୍ଡିର ପ୍ରାର୍ଥୀ ହେବା ପରଠାରୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଛନ୍ତି ବିକ୍ରମାଦିତ୍ୟ। ସେ କଙ୍ଗନାଙ୍କ ବିପକ୍ଷରେ ଠିଆ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ବିକ୍ରମାଦିତ୍ୟ ଶିମଲା ଗ୍ରାମାଞ୍ଚଳରୁ ଦୁଇ ଦୁଇଥର ବିଧାୟକ ହୋଇଛନ୍ତି। ଏଥିସହିତ ସେ ପୂର୍ବତନ_ମୁଖ୍ୟମନ୍ତ୍ରୀ_ବିରଭଦ୍ର_ସିଂହଙ୍କ ପୁଅ। ତାଙ୍କର ମଣ୍ଡିରେ ଲୋକପ୍ରିୟତା ଅଛି ବୋଲି କଂଗ୍ରେସର ଶୀର୍ଷକ ନେତା ଅନୁଭବ କରିଛନ୍ତି। ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରେ ହେବ ହାଇଭୋଲଟେଜ ଟକ୍କର। ବିଜେପିର ପ୍ରାର୍ଥୀ ତଥା ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ସହିତ କଂଗ୍ରେସର ବିକ୍ରମାଦିତ୍ୟ ସିଂଙ୍କର ହେବ ମୁକାବିଲା। କଂଗ୍ରେସ ବିକ୍ରମାଦିତ୍ୟ ସିଂଙ୍କୁ କଙ୍ଗନା ବିପକ୍ଷରେ ଲଢ଼ିବାକୁ ଟିକେଟ୍ ଦେଇଛି। କଙ୍ଗନା ରାଣାୱତ ମଣ୍ଡିର ପ୍ରାର୍ଥୀ ହେବା ପରଠାରୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଛନ୍ତି ବିକ୍ରମାଦିତ୍ୟ। ସେ କଙ୍ଗନାଙ୍କ ବିପକ୍ଷରେ ଠିଆ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ବିକ୍ରମାଦିତ୍ୟ ଶିମଲା ଗ୍ରାମାଞ୍ଚଳରୁ ଦୁଇ ଦୁଇଥର ବିଧାୟକ ହୋଇଛନ୍ତି। ଏଥିସହିତ ସେ ପୂର୍ବତନ_ମୁଖ୍ୟମନ୍ତ୍ରୀ_ବିରଭଦ୍ର_ସିଂହଙ୍କ ପୁଅ। ତାଙ୍କର ମଣ୍ଡିରେ ଲୋକପ୍ରିୟତା ଅଛି ବୋଲି କଂଗ୍ରେସର ଶୀର୍ଷକ ନେତା ଅନୁଭବ କରିଛନ୍ତି।